ଗ୍ରାମପଞ୍ଚାୟତ ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘ ସାଧାରଣ ବୈଠକ। ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଇଟାମାଟି ନିକଟସ୍ଥ ଭୈରବୀ ପୀଠରେ ନୟାଗଡ଼ ଜିଲ୍ଲାସ୍ତରୀୟ ଗ୍ରାମପଞ୍ଚାୟତ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବେ ନିୟୋଜିତ ହୋଇଥିବା ପିଅନ, ରାତ୍ର ଜଗୁଆଳମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଜିଲ୍ଲା ସଭାପତି ବିଜୟ କୁମାର ବରାଡ଼ଙ୍କ ସଭାପତିତ୍ୱରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ଜିଲ୍ଲାର 8 ଗୋଟି ବ୍ଲକ, 194 ଗ୍ରାମ ପଞ୍ଚାୟତରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ପିଅନ, 161 ଜଣ ରାତ୍ର ଜଗୁଆଳି, 58 ଜଣ କର୍ମଚାରୀ ସ୍ୱଳ୍ପ ଦରମାରେ ସକାଳ 10 ଘଟିକାରୁ ସନ୍ଧ୍ୟା 5 ଘଟିକା ପର୍ଯ୍ୟନ୍ତ ପଞ୍ଚାୟତରେ ଯାବତୀୟ କାମ କରୁଛନ୍ତି। ସରକାରୀ ଅନୁଦାନ ଟଙ୍କାଟିଏ ହେଲେ ମିଳୁନାହିଁ ବୋଲି ବୈଠକରେ କ୍ଷୋଭ ପ୍ରକାଶ ପାଇଛି। ସେମାନଙ୍କର 10 ଗୋଟି ଦାବି ରହିଛି, ଯଥା ସ୍ଥାୟୀ ନିଯୁକ୍ତି, ନିୟମିତ ଦରମା, ସମାନ କାମକୁ ସମାନ ଦରମା, 2014 ମସିହା ନିୟମ 125, 1964 ମସିହା 123 ଆଇନକୁ ତୁରନ୍ତ ସଂଶୋଧନ, ରାଜ୍ୟ ବଜେଟରେ ଏହି କର୍ମଚାରୀମାନଙ୍କ ପାଇଁ ସ୍ୱତନ୍ତ୍ର ବଜେଟ୍ ରଖିବା, ପଞ୍ଚାୟତରାଜ ବିଧି ବ୍ୟବସ୍ଥା ଅନ୍ତର୍ଭୁକ୍ତ କରିବା ସହିତ ଇ ଗଭର୍ଣ୍ଣାନ୍ସ ପୋର୍ଟାଲ, PR ବିଭାଗର କର୍ମଚାରୀମାନଙ୍କୁ ତାଲିକା ପଞ୍ଜୀକରଣ କରିବା, ଶିକ୍ଷାଗତ ଯୋଗ୍ୟତା ଭିତରେ ପଦୋନ୍ନତି, ଶ୍ରମ ଓ ନିୟୋଜନ ବିଭାଗ ଦ୍ୱାରା ଘୋଷଣା କରାଯାଇଥିବା ଦୈନିକ ସାରଣୀ ମଜୁରୀ 352 ଟଙ୍କାରୁ କମ୍ ହେଉନଥିବା ପାରିଶ୍ରମିକ PR ବିଭାଗରୁ ଏକ ଷ୍ଟାଣ୍ଡିଂ ଅର୍ଡ଼ର ପ୍ରତ୍ୟେକ ପଞ୍ଚାୟତକୁ ପଠାଇବା, ଚାକିରି କ୍ଷେତ୍ରରେ ସୁରକ୍ଷା ପ୍ରଦାନ, ବିଗତ ଦିନମାନଙ୍କରେ ଗ୍ରାମ ପଞ୍ଚାୟତରେ ଥିବା ସମ୍ପାଦକମାନଙ୍କୁ ଯେଭଳି ଭାବରେ ଏକ ଉଚ୍ଚସ୍ତରୀୟ କମିଟି ପଞ୍ଚାୟତରାଜ ବିଭାଗ ଓ ବରିଷ୍ଠ ଅଧିକାରୀମାନଙ୍କୁ ନେଇ କମିଟି ଗଠନ କରି ସରକାରୀ ଅନୁଦାନ ଯୋଗାଇ ଦେବା ବ୍ୟବସ୍ଥା, ଗ୍ରାଣ୍ଟ ଇନ୍ ଏଡ୍ ବ୍ୟବସ୍ଥା କରିବା ପାଇଁ ଦାବି କରିଛନ୍ତି। ଏହା ପୂର୍ବରୁ ନୟାଗଡ଼ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁଙ୍କୁ ଲିଖିତ ଅଭିଯୋଗ କରିବା ସହିତ ନୟାଗଡ଼ ଜିଲ୍ଲାର ଚାରିଜଣ ବିଧାୟକଙ୍କୁ ଦୁଃଖ ଜଣାଇଥିଲେ ମଧ୍ୟ ଏହାର ସୁଫଳ ମିଳିନାହିଁ। ଯଦି ରାଜ୍ୟ ସରକାର 2024 ନିର୍ବାଚନ ପୂର୍ବରୁ ଏହାର କୌଣସି ଦାବି ପୂରଣ ନ କରନ୍ତି, ତେବେ ସଂଘ ରାଜରାସ୍ତାକୁ ଓହ୍ଲାଇବା ସହିତ ନିର୍ବାଚନରେ ଅଂଶଗ୍ରହଣ କରିବେନି ବୋଲି ଚେତାବନୀ ଦେଇଛନ୍ତି। ବୈଠକରେ ଜିଲ୍ଲାର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ।
ମୋ ନାଁ ବିଜୟ କୁମାର ବଡ଼। ମୁଁ ପାଣ୍ଡିରପଡ଼ା ପଞ୍ଚାୟତର ପିଅନ ଅଛି। ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ କାମ କରି କରି ଆସୁଛୁ। ମୁଁ ଜିଲ୍ଲା ସଂଘର ସଭାପତି ଅଛି, ଜିଲ୍ଲା ପଞ୍ଚାୟତ ପିଅନ ସଂଘର ସଭାପତି ଅଛି। ଆମର ଦାବି ହେଲା ସମାନ କାମକୁ ସମାନ ଦରମା ଆଉ ସ୍ଥାୟୀ ନିଯୁକ୍ତି, ନିୟମିତ ଦରମା। ବାରମ୍ବାର ସରକାରଙ୍କ ସହିତ ଆମେ ଆଲୋଚନା କରିବା ସତ୍ତ୍ୱେ ସରକାର ଆମ କଥା କର୍ଣ୍ଣପାତ ଦେଉନାହାନ୍ତି। ତେଣୁକରି 2024 ମସିହା ପୂର୍ବରୁ ଯେଉଁ ଇଲେକ୍ସନ୍ ହେବ, ଇଲେକ୍ସନ୍ ପୂର୍ବରୁ ଯଦି ସରକାର କିଛି ଆମ କଥା ନ ଦିଅନ୍ତି, ତାହେଲେ ଆମେ ସହଯୋଗ କରିବୁନି ଇଲେକ୍ସନ୍ ଡ୍ୟୁଟିରେ। ବାକି ଭୋଟ ବି ଆମେ ଅସହଯୋଗ କରିବୁ ଆଉ ଭୋଟ ବର୍ଜନ କରିବାକୁ ବାଧ୍ୟ ହେବୁ ଆଉ।
ଆମେ ପଞ୍ଚାୟତରେ ପିଅନ ଭାବରେ କାର୍ଯ୍ୟ କରୁଛୁ। 10ଟାରୁ 5ଟା ଡ୍ୟୁଟି କରୁଛୁ। ହେଲେ ସରକାରୀ ଅନୁଦାନ ଟଙ୍କାଟେ ହେଲେ ଆଜି ପର୍ଯ୍ୟନ୍ତ ପାଉନାହୁଁ। ଯେଉଁଠି ଯାହା ପଞ୍ଚାୟତର ଆୟ, ସେଇ ଅନୁସାରେ କେଉଁଠି 500 ତ କେଉଁଠି 100 ତ କେଉଁଠି 200 ଏମିତି ପାଉଛୁ। ଆଜିକାଲି ଦରଦାମ ହିସାବ ଅନୁସାରେ ପରିବାର ଚଳାଇବା ବହୁତ କଷ୍ଟକର ହେଉଛି। ସରକାରଙ୍କୁ ବାରମ୍ବାର ଦାବି କରିଅଛୁ, ଆମକୁ ସରକାରୀ ଅନୁଦାନ ଦିଅ। ହେଲେ ଆମର 10 ଗୋଟି ଦାବି ଅଛି: ସମାନ କାମକୁ ସମାନ ଦରମା ଏବଂ ସ୍ଥାୟୀ ନିଯୁକ୍ତି, ନିୟମିତ ଦରମା, 2014 ମସିହା 25 ନିୟମ 100 ସଂଶୋଧନ ଏବଂ ସର୍ବନିମ୍ନ ମଜୁରୀ 325 ଟଙ୍କା ପର ଡେଲି ନ୍ୟୁଜ୍ ଅନୁସାରେ ପାଇଛୁ। ସରକାରଙ୍କୁ ବାରମ୍ବାର ଦାବି କରି ଆସୁଥିଲେ ବି ସରକାର କର୍ଣ୍ଣପାତ କରୁନାହାନ୍ତି। ଆମର 2024 ନିର୍ବାଚନ ପୂର୍ବରୁ ଯଦି ସରକାର ଆମର ଦାବି ପୂରଣ ନ କରନ୍ତି, ତାହେଲେ ବାଧ୍ୟ ହୋଇ ଆମେ ଅସହଯୋଗ କରିବୁ।
ନୟାଗଡ଼ରୁ ଦୀପକ ଦାସଙ୍କ ରିପୋର୍ଟ, ଓଡ଼ିଶା ଖବର।